ରାଜ୍ୟସ୍ତରୀୟ ଜୁଡୋ ଚମ୍ପିଅନସିପ୍ରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ମେଡାଲ ସହିତ ସମୁଦାୟ ସାତୋଟି ମେଡାଲ ହାତେଇଲେ ମାଲକାନଗିରି ଖେଳାଳି। ଇତିମଧ୍ୟରେ 8 ଅକ୍ଟୋବର ଠାରୁ 12 ଅକ୍ଟୋବର ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର କେଟି ଗ୍ଲୋବାଲ ସ୍କୁଲ ପରିସର ମଧ୍ୟରେ ରାଜ୍ୟସ୍ତରୀୟ ଜୁଡୋ ଚମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି ଜିଲ୍ଲାର ଖେଳାଳିମାନେ ବିଭିନ୍ନ ବର୍ଗରେ ଭାଗ ନେବା ସହିତ ମାଲକାନଗିରି ଜିଲ୍ଲା ପାଇଁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି ବ୍ରୋଞ୍ଜ ମେଡାଲ ହାତେଇ ପାରିଛନ୍ତି। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲାର ଖେଳାଳି ଏବଂ ମ୍ୟାନେଜରଙ୍କ ସମେତ ସମୁଦାୟ 15 ଜଣ ଖୋର୍ଦ୍ଧା ଜିଲ୍ଲାକୁ ଗସ୍ତ କରିଥିଲେ। ଖେଳାଳିମାନଙ୍କ ମଧ୍ୟରେ ପ୍ରାୟତଃ ସମସ୍ତେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର। ସୂଚନା ଅନୁସାରେ, ଅଂଶଗ୍ରହଣ କରିଥିବା 15 ଜଣ ଖେଳାଳିଙ୍କ ମଧ୍ୟରୁ ଉପକନିଷ୍ଠ ବିଭାଗରେ ମହେଶ ସନ୍ତାଳ 30 କିଗ୍ରା ବର୍ଗରେ ଗୋଲ୍ଡ ମେଡାଲ ହାତେଇଛନ୍ତି। ସେହିଭଳି ଉପକନିଷ୍ଠ ବିଭାଗର ସୀମାଞ୍ଚଳ ଦଳପତି 35 କିଗ୍ରା ବର୍ଗରେ ବ୍ରୋଞ୍ଜ ମେଡାଲ, ଜଗା ମାଢ଼ି 35 କିଗ୍ରା ବର୍ଗରେ ବ୍ରୋଞ୍ଜ ମେଡାଲ, ଚାନ୍ଦିନୀ ମାଡ଼କାମୀ 32 କିଗ୍ରା ବର୍ଗରେ ବ୍ରୋଞ୍ଜ ମେଡାଲ ହାତେଇଛନ୍ତି। ସେହିଭଳି କ୍ୟାଡେଟ୍ ବଏଜ୍ ବିଭାଗରେ ଅର୍ଜୁନ ଖରା 50 କିଗ୍ରା ବର୍ଗରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ପ୍ରତାପ ପୂଜାରୀ ସିଲଭର ମେଡାଲ ପାଇଛନ୍ତି 55 କିଗ୍ରା ବର୍ଗରେ। ମହିଳା ବିଭାଗରେ ସୁମିତ୍ରା ମାଢ଼ି 57 କିଗ୍ରା ବର୍ଗରେ ସିଲଭର ମେଡାଲ ପାଇଥିବା ସୂଚନା ରହିଛି। ଏଠାରେ ସୂଚନାଯୋଗ୍ୟ, ମାଲକାନଗିରି ଜିଲ୍ଲା ଜୁଡୋ ଆସୋସିଏସନ ଏବଂ ଆଉମା ଗୁରୁକୁଳର ମିଳିତ ସହଯୋଗରେ ଉକ୍ତ ସମସ୍ତ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବା ସହିତ ରାଜ୍ୟସ୍ତରୀୟ ଚମ୍ପିଅନସିପ୍ରେ ଭାଗ ନେବା ପାଇଁ ସୁଯୋଗ ପ୍ରଦାନ କରାଯାଇଥିଲା। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜ ନିଜ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ମାଲକାନଗିରି ଜିଲ୍ଲା ପାଇଁ ଗୌରବ ସାଉଁଟିଥିବା ହେତୁ ଆଜି ମାଲକାନଗିରି ଜିଲ୍ଲାର ସମସ୍ତ କ୍ରୀଡ଼ାପ୍ରେମୀ, ସମାଜସେବୀ, ସ୍ୱେଚ୍ଛାସେବୀ ବନ୍ଧୁମାନେ ଫୋନ୍ ମାଧ୍ୟମରେ ସମସ୍ତ ଖେଳାଳି ଏବଂ ମ୍ୟାନେଜରଙ୍କ ସୁନ୍ଦର କୃତିତ୍ୱ ପାଇଁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି। ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଏହି ଜୁଡୋ ଚମ୍ପିଅନସିପ୍ରେ ମାଲକାନଗିରିରୁ ଅଂଶଗ୍ରହଣ କରିଥିବା ଏହି ଖେଳାଳି ଦଳର ମହିଳା ମ୍ୟାନେଜର ଭାବେ ଲକ୍ଷ୍ମୀ ସୋଦି, ପୁରୁଷ ମ୍ୟାନେଜର ଭାବରେ ନକୁଳ କିର୍ସାନୀ ଏବଂ ଟିମ୍ ମ୍ୟାନେଜର ଭାବେ ରାମ ମାଡ଼କାମୀ ଦାୟିତ୍ୱ ତୁଲାଇଥିଲେ। ଉକ୍ତ ରାଜ୍ୟସ୍ତରୀୟ ଚମ୍ପିଅନସିପ୍ରେ ପଦକ ପାଇଥିବା ସମସ୍ତ ଖେଳାଳିଙ୍କୁ ଠିକ୍ ଖବର ପକ୍ଷରୁ ଆମେ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।